ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମେଟ୍ରିକ୍, +2, ITI, diploma, BTech କିମ୍ବା CA କିମ୍ବା ଗ୍ରାଜୁଏସନ୍, ଯଦି ଆପଣଙ୍କ ପାଖରେ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ both technical and non technical staff ପାଇଁ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, ଏଥିପାଇଁ ମାଗଣା ଆବେଦନ ବି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ମାସିକ ଆପଣମାନେ ଏଥିରେ 30,000 ପର୍ଯ୍ୟନ୍ତ ଷ୍ଟାର୍ଟିଂରେ ଦରମା ପାଇପାରିବେ, ଯାହାକି ଆପଣଙ୍କର ବେସିକ୍ ପେ ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଟାଟା ଷ୍ଟିଲ୍ ତରଫରୁ ହିଁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଓଡ଼ିଶାର ପିଲାମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 24,000ରୁ ଆରମ୍ଭ ହୋଇ 30,000 ପର୍ଯ୍ୟନ୍ତ ଏଥିରେ ମନ୍ଥଲି ସାଲାରୀ ରହିବ। ଆପଣମାନେ ଏଥିରେ 24,000ରୁ 30,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଲୋକେସନଟି ଓଡ଼ିଶା ଭିତରେ ରହିବ। ଓଡ଼ିଶା ଭିତରେ ପୋଷ୍ଟ ହୋଇଛି ଏବଂ ଅଲ୍ ଇଣ୍ଡିଆରେ ବି ଏହାର ପୋଷ୍ଟିଂ ରହିଛି। ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ବି ଗୋଟେ ଲୋକେସନକୁ ଚୁଜ୍ କରିପାରିବେ ବା ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ଯଦି ସେଇ ପୋଷ୍ଟ ଲୋକେସନ୍ ଓଡ଼ିଶା ଭିତରେ ଥିବ, ତ ଆପଣମାନେ ଓଡ଼ିଶା ଭିତରେ ପାଇବେ। ଯଦି ଆଉଟ୍ ଅଫ୍ ଓଡ଼ିଶା ଥିବ, ତ ଆପଣମାନେ ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟିଂ ପାଇପାରିବେ। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମ୍ୟାନେଜର ପୋଷ୍ଟ ଆରମ୍ଭ କରି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଆପ୍ଲାଏ କଲା ସମୟରେ ଚେକ୍ କରିନେବେ। ମୁଁ ବି ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏ ବିଷୟରେ ଜଣାଇଦେବି। ଏଥିରେ both technical and non technical post ପାଇଁ ଭ୍ୟାକେନ୍ସି ରହିବ। ଏହାପରେ ରହିଛି ଯୋଗ୍ୟତା ବା କ୍ୱାଲିଫିକେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ୁଛି। ମେଟ୍ରିକ୍ରୁ ଆରମ୍ଭ କରି ଏଥିରେ CA ପର୍ଯ୍ୟନ୍ତ ରହିଛି। Matric, +2, BTech, ITI, diploma, CA, ଆପଣଙ୍କ ପାଖରେ ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ ଆଧାରରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ ଏବଂ ଆପଣଙ୍କର ଯଦି ଏକ୍ସପିରିଏନ୍ସ ବି ଯଦି ଭଲ ଥିବ, ତ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ବିନା ଏକ୍ସପିରିଏନ୍ସରେ ବି ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ ବା ଅଗ୍ରାଧିକାର ମିଳିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଷ୍ଟ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ ଯେପରିକି OBC, SC, ST କିମ୍ବା PWD ହୋଇଥିବ, ତେବେ ଆପଣଙ୍କୁ ଏଥିରେ ବା ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣଙ୍କର କୋଟା ଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବି ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଏଥିପାଇଁ ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ଏଥିପାଇଁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଏଥିରେ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଅନୁସାରେ ସିଲେକ୍ସନ୍ କରାଯାଉଛି। ଆପଣ ପ୍ରଥମେ ଆପ୍ଲାଏ କରିବେ, ଆପଣଙ୍କର CV ବା ଆପଣଙ୍କ ରିଜ୍ୟୁମ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଆସିବ। ଏହାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପରେ ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏଇସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍ ଯେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ହେବ, ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ର PDF format ଆବଶ୍ୟକ ପଡ଼ିବ ଏବଂ ଯେପରିକି ମେଟ୍ରିକ୍ରୁ ଆରମ୍ଭ କରି ଯାହା ବି ଆପଣଙ୍କର ଥିବ, ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍। ଏହାପରେ ଏକ ପାସପୋର୍ଟ ସାଇଜ୍ ଫଟୋ ସ୍କାନ୍ ହୋଇଥିବା, କାଷ୍ଟ ସାର୍ଟିଫିକେଟ୍ ଥିଲେ SC, ST, OBC ଯାହା ବି ଆପଣଙ୍କର କ୍ୟାଟେଗୋରୀ ହୋଇଥିବ, ସେ ଅନୁସାରେ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ବି ଆବଶ୍ୟକ ପଡ଼ିପାରେ। ଏହାପରେ ଅଛି ID proof. ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼ ନମ୍ବର ଆବଶ୍ୟକ ପଡ଼ିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏହି ପାଞ୍ଚରୁ ଛଅଟି ଡକୁମେଣ୍ଟ ଥିବ, ତ ଆପ୍ଲାଏ କରିପାରିବେ। ଏହା ସହିତ ଏକ ରିଜ୍ୟୁମ୍ ବା ବାୟୋଡାଟା ଫର୍ମ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ।
ପିଲାମାନେ, ଅନ୍ୟ କଥା ବି କହି ରଖୁଛି, ଦେଖନ୍ତୁ, ଆପ୍ଲାଏ କଲା ସମୟରେ କେବଳ ଗୋଟିଏ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ହେଉଛି ଆପଣଙ୍କର ସିଭି ବା ରିଜ୍ୟୁମ୍ ବା ବାୟୋଡାଟା ଫର୍ମ। ସେଥିରେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ମେନସନ୍ ଥିବ, ଯେପରିକି କ୍ୱାଲିଫିକେସନ୍, ଏଜ୍, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ସବୁ ମେନସନ୍ ଥିବ। କେବଳ ସେଇ ଫର୍ମାଟ୍ଟି ଆବଶ୍ୟକ ପଡ଼ିବ। ଇଣ୍ଟରଭ୍ୟୁ ସମୟରେ ଯେଉଁ ମୁଁ ଆପଣଙ୍କୁ ଡକୁମେଣ୍ଟ କହିଲି, ଏଇ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଜାଣିପାରିଲେ? ଏହାପରେ ଅଛି ଷ୍ଟାର୍ଟିଂ ଡେଟ୍, ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଏଠାରେ ଯେଉଁ ସର୍ଚ୍ଚ ବକ୍ସର ଅପସନ୍ ଅଛି, ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେଇ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣଙ୍କୁ ଏଠାରେ ଓଡ଼ିଶା GOVT ଜବ୍ର ଏହି ସାଇଟ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟାଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଦେଖାଯିବ। Matric, +2, Odisha government job, school jobs, panchayat level job, bank job, ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଅପସନ୍ ଦେଖାଯିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୋର ଜବ୍ସର ଏହି ଅପସନ୍ ପାଖରେ ନୂଆ ନୂଆ ଜବ୍ ନୋଟିଫିକେସନ୍, ଯେପରିକି ଟାଟା ଷ୍ଟିଲ୍, ଏହାପରେ ଓଡ଼ିଶା କ୍ଲର୍କ ପୋଷ୍ଟ ହୋଇଛି। ଏହାପରେ ଆପଣଙ୍କର ପଞ୍ଚାୟତ ଲେଭେଲ୍ ରହିଛି ପୋଷ୍ଟ ଏକ। କେଉଁ ପୋଷ୍ଟ ପାଇଁ ନା ଯୋଗାଣ ସହାୟକ ପୋଷ୍ଟ ପାଇଁ। ମେଟ୍ରିକ୍ ପାସ୍ ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଦଶମ ପାସ୍ ଥିବ, ତ ଆପଣମାନେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ଏକ ପଞ୍ଚାୟତ ଲେଭେଲ୍ ଜବ୍ ରହିବ। ଯଦି ଆପଣଙ୍କର ଯୋଗ୍ୟତା ଅଛି, ତ ଏଠାରେ କ୍ଲିକ୍ କରି ବି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଟାଟା ଷ୍ଟିଲ୍ରେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ପ୍ରଥମେ ହିଁ ଟାଟା ଷ୍ଟିଲ୍ର ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସମ୍ମୁଖରେ ଏହି ଟାଟା ଷ୍ଟିଲ୍ ତରଫରୁ ଆସିଥିବା ଫୁଲ୍ ନୋଟିଫିକେସନ୍ଟି ଶୋ ହେବ ବା ଦେଖିବାକୁ ମିଳିବ। ଯେପରିକି ନୋଟିଫିକେସନ୍ଟି କେଉଁଠୁ ଆସିଛି, କେଉଁ ପ୍ରକାର ପୋଷ୍ଟ ହେବ। ସରି ଫ୍ରେଣ୍ଡସ୍, ଏଠି ଯେଉଁ କ୍ୟାଟାଗୋରୀ ଅଛି, ଏହା ଏକ ପ୍ରାଇଭେଟ୍ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ। ଏହାପରେ ଅଛି place of posting all over India ରହିଛି, ଓଡ଼ିଶା ଭିତରେ ବି ପୋଷ୍ଟିଂ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ମିନିମମ୍ ଆପଣଙ୍କର ମେଟ୍ରିକ୍ ପାସ୍ ରହିଛି। ମେଟ୍ରିକ୍ ସହିତ ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। କ'ଣ କ'ଣ ସବୁ ଯୋଗ୍ୟତା ଆବଶ୍ୟକ ପଡ଼ିବ, ସେ ବିଷୟରେ ଲେଖାଯାଇଛି। ଫିଜିକାଲ୍ ଫିଟନେସ୍ ବି କିଛି ଆବଶ୍ୟକ ପଡ଼ିବ ନନ୍ ଟେକ୍ନିକାଲ୍ ପୋଷ୍ଟ ପାଇଁ ବା ଟେକ୍ନିକାଲ୍ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ତ କହିଥିଲି, ସାଲାରୀ ବି କହିଛି, ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଆପଣଙ୍କର ଡେଟ୍ ରହିଛି, ଆପଣଙ୍କର ଏଥିରେ 17 ଜାନୁଆରୀ ପର୍ଯ୍ୟନ୍ତ ଡେଟ୍ଟି ରହିବ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ। ତ ପିଲାମାନେ ଦେଖନ୍ତୁ, ଶେଷରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ, ଆପ୍ଲାଏ ଲିଙ୍କ ଏବଂ ରେଜିଷ୍ଟର ଲିଙ୍କ ଦେଖିବାକୁ ମିଳିବ। ଯେଉଁ ଆପ୍ଲାଏ ଲିଙ୍କ ଅଛି, ତ ସିମ୍ପଲି ଆପଣମାନେ ଆପ୍ଲାଏ ଲିଙ୍କ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଟାଟା ଷ୍ଟିଲ୍ର ଏହି ଅଫିସିଆଲ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କ ଏଠାରେ ଆପ୍ଲିକେସନ୍ ଫର୍ମ ଏବଂ ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ ଦେଖାଯିବ। ତ ସିମ୍ପଲି ଆପଣ ଏହି ଆପ୍ଲିକେସନ୍ ଫର୍ମର ବା ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ 2 ନମ୍ବର ଅପସନ୍ଟି ଶୋ ହେବ। ଦେଖିପାରୁଥିବେ, application for the requirement of various post, ଯାହାକି ଆପଣଙ୍କର ମ୍ୟାନେଜର ପୋଷ୍ଟ ପାଇଁ ରହିଛି। ତ ସିମ୍ପଲି ଆପଣ ଯଦି ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ, 2 ନମ୍ବର ଆପ୍ଲାଏ ଲିଙ୍କ ଉପରେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ, ଟିକେ ୱେଟ୍ କରିବେ। ପିଲାମାନେ ଦେଖନ୍ତୁ, ୱେଟ୍ କଲା ପରେ ଆପଣଙ୍କ ସମ୍ମୁଖରେ ମ୍ୟାନେଜର ପୋଷ୍ଟ ବା ଅଡ଼ିଟ୍ ପୋଷ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟରେ ଆସିଥିବା ଏହି ମ୍ୟାନେଜର ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଭୁବନେଶ୍ୱର, ଯାଜପୁର, ଜାମଶେଦପୁର, ଯାହାକି ଓଡ଼ିଶା ସହିତ ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟିଂ ରହିବ। ଆପଣମାନେ ଯଦି ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ଭିତରେ ବି ପୋଷ୍ଟିଂ ରହିପାରେ। ଏଇ ଜବ୍ର ଡେସ୍କ୍ରିପସନ୍ କ'ଣ ରହିଛି, କ'ଣ କ'ଣ ସ୍କିଲ୍ ଆବଶ୍ୟକ, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ିପାରିବେ। ମିନିମମ୍ ତ ଏଥିରେ ସି ଆବଶ୍ୟକ ପଡ଼ୁଛି କ୍ୱାଲିଫିକେସନ୍ ଆପଣଙ୍କର। ଯଦି ଆପଣଙ୍କର ଥିବ କ୍ୱାଲିଫିକେସନ୍, ତ ଭଲ ଭାବରେ ପଢ଼ିବେ, ପଢ଼ି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପ୍ଲାଏ ନାଉର ବଟନ୍ ଅଛି, ତ ସିମ୍ପଲି ଆପଣ ଆପ୍ଲାଏ ନାଉର ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଦର କିଛି କ୍ୱାଲିଫିକେସନ୍ ଥିବ, ଯେପରିକି ମେଟ୍ରିକ୍, ITI, +2 ଥିବ, କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ମ୍ୟାନେଜର ପୋଷ୍ଟ ବିଷୟରେ କହୁଛି। ତ ସିମ୍ପଲି ଆପଣ ଯେଉଁ ଆପ୍ଲାଏ ନାଉର ଅପସନ୍ ଅଛି, ଏ ଆପ୍ଲାଏ ନାଉର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଥିବ। I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଯିବ। ଏଇଭଳି କିଛି ଶୋ ହେବ। ଏଠି ଟାଇଟଲ୍ ଅଛି। ଟାଇଟଲ୍ରେ ଆପଣଙ୍କର ମିଷ୍ଟର, ମିସେସ୍ ଯାହା ବି ଥିବ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର first name, middle name, last name, email ID, mobile number, date of birth, ଯାହା ବି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଥିବ, ସବୁ ଇନଫର୍ମେସନ୍କୁ ଏଠାରେ ଫିଲ୍ଅପ୍ କରିବେ।
ଏକ୍ସପିରିଏନ୍ସ ବି ଯଦି ଥିବ ତ ଲେଖିବେ। ଏହାପରେ ଦେଖନ୍ତୁ, ସବମିଟ୍ ଆପ୍ଲିକେସନ୍ ଫର୍ମ ଅଛି ଶେଷରେ, ସବମିଟ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ, ଏଇଭଳି ଭାବରେ ଆପଣମାନେ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ବ୍ୟାକ୍ ଆସିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଥିରେ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଲଗ୍ଇନ୍ ଆଫ୍ଟର ରେଜିଷ୍ଟ୍ରେସନର ଅପସନ୍ଟି ଶୋ ହେବ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଏଥିରେ ଏପ୍ରେଣ୍ଟିସ୍ ସହିତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ନ୍ୟୁ ରେଜିଷ୍ଟର ଅପସନ୍ ଅଛି, ତ ସିମ୍ପଲି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଶୋ ହେବ। ଟିକେ ୱେଟ୍ କରିବେ, ଲୋଡ୍ ହେଉଛି ୱେବସାଇଟ୍ଟି। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଏଠାରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ପ୍ରଥମେ ନେମ୍ ଏଣ୍ଟର କରିବେ, ଏହାପରେ ମୋବାଇଲ ନମ୍ବର, ଏହାପରେ କନଫର୍ମ ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ଗାର୍ଡ଼ିଆନ୍ସ ମୋବାଇଲ ନମ୍ବର, ମିନ୍ସ ଆପଣଙ୍କର ଫାଦର କିମ୍ବା ମଦରଙ୍କ ମୋବାଇଲ ନମ୍ବର, ଏହାପରେ ଆପଣଙ୍କର email ID, re enter email ID means ଆପଣଙ୍କର ଆଇଡ଼ିଟିକୁ ରି ଏଣ୍ଟର ମିନ୍ସ ରିଟାଇପ୍ କରିବେ। ଏହାପରେ ଜେନେରେଟ୍ OTP ଅଛି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ OTP ଆସିବ। ଏହାପରେ ଆପଣମାନେ ରେଜିଷ୍ଟର କରିବେ। ଏହାପରେ ଟାଇପ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, I agri ଅଛି, ଏଠାରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହୋଇଯିବ। ତ ପିଲାମାନେ, ରେଜିଷ୍ଟର କଲା ପରେ ଆପଣଙ୍କର ମୋବାଇଲକୁ ଏକ ID ସହିତ ପାସୱାର୍ଡ଼ ଆସିବ। ଏହାପରେ ଆପଣମାନେ ଯେଉଁ ଲଗ୍ଇନ୍ର ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ଯେଉଁ ଲଗ୍ଇନ୍ର ଅପସନ୍ ଅଛି, ସିମ୍ପଲି ଆପଣ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼କୁ ଏଣ୍ଟର କରିବେ। ଏହାପରେ ଦେଖନ୍ତୁ, କ୍ୟାପଚର କୋଡ଼୍ ଅଛି, କ୍ୟାପଚର କୋଡ଼୍କୁ ଫିଲ୍ଅପ୍ କରିବେ। ପିଲାମାନେ, ଫିଲ୍ଅପ୍ କଲା ପରେ ଲଗ୍ଇନ୍ର ଅପସନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରି ଯାହା ବି ଆପଣଙ୍କର ଇନଫର୍ମେସନ୍ ଥିବ, ସବୁ ଇନଫର୍ମେସନ୍କୁ ଫିଲ୍ଅପ୍ କରି ଏଥିରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଏଥିରେ ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି ଏବଂ ମ୍ୟାନେଜର ପୋଷ୍ଟ ବି ରହିଛି। ମୁଁ ଆପଣଙ୍କୁ ଦେଖାଇଲି, ଚାରିଟି ଫର୍ମ ଅଛି। ଏଥିରେ ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।